ଯାଜପୁରରେ ମଧ୍ୟ ବିଜେପିକୁ ବଡ଼ ଝଟକା ଲାଗିଛି। ଜିଲ୍ଲାର 29 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ଭାସ୍କର ଜେନା ନାମାଙ୍କନ ପତ୍ର ପ୍ରତ୍ୟାହାର କରିନେଇଛନ୍ତି। କିନ୍ତୁ ଏବେ ଏ ଜୋନ୍ରୁ ଲଢ଼ିପାରିବେ ନାହିଁ ବିଜେପି, ଯାହାକୁ ନେଇ ବିଜୁ ଜନତା ଦଳ ମଧ୍ୟରେ ପ୍ରବଳ ଉତ୍ସାହ ଦେଖିବାକୁ ମିଳୁଛି। ବିଜେଡି ସହିତ ଲଢ଼ିବା ପାଇଁ ବିଜେପି ପ୍ରାର୍ଥୀ ସାହସ ଜୁଟାଇ ପାରୁନଥିବା ବିଜେଡି କହିଛି। ତେବେ ଭାସ୍କରଙ୍କ ପ୍ରାର୍ଥୀପତ୍ର ପ୍ରତ୍ୟାହାରର ସଠିକ୍ କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।
କ'ଣ ଆକ୍ଚୁଆଲି ହେଇଛି ସେ କଥା ଠିକ୍ ଭାବରେ ମୋ ପାଖରେ ତଥ୍ୟ ନାହିଁ। ସ୍କ୍ରୁଟିନିକୁ ଆସିନଥିଲେ ତାଙ୍କର ତା ପରଦିନ ମୁଁ ଯୋଗାଯୋଗ କରିବାରେ ସିଏ ଷ୍ଟ୍ରୋକ୍ ହେଇକି ଅଛନ୍ତି ବୋଲି ମେଡ଼ିକାଲରେ କହିଥିଲେ। ବ୍ରେନ୍ ଷ୍ଟ୍ରୋକ୍ ହେଇଛି ଆଉ ସିରିୟସ୍ ହେଇଛନ୍ତି।
ଆଗକୁ ଯେଉଁ ରହିଛି ବିଜେପି ସତ୍ତା ରହିବ ନାହିଁ। ଆପଣ ଜାଣିଥିବେ ଗୋଟେ ଖୁସି ଖବର, ଆଜି ଯେଉଁ 29 ନମ୍ବର ଜୋନ୍ରେ ଯେଉଁ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ ଥିଲେ ସିଏ ଆଜି ୱିଡ୍ରାଲ୍ କରିନେଇଯାଇଛନ୍ତି। କିନ୍ତୁ ଆମ ତୁଳନାରେ ବିଜେଡ଼ି ସହିତ ତୁଳନା କରିବା ପାଇଁ କୌଣସି ପାର୍ଟି ଆଜି ପର୍ଯ୍ୟନ୍ତ ଓଡ଼ିଶାକୁ ଆସିନାହାନ୍ତି କି ଆସିବେ ନାହିଁ। ଆଉ ଯାଜପୁରରେ ମଧ୍ୟ ସେଇଆ ହିଁ ହେଉଛି ଆଉ ହେବ ମଧ୍ୟ ଆଗକୁ।
ଆଜି ବର୍ତ୍ତମାନ ସୁଦ୍ଧା 2 ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ପ୍ରତ୍ୟାହାର କରିଛନ୍ତି। ଗୋଟେ 29 ନମ୍ବର ଜୋନ୍ର ଆଉ ଜଣେ 12 ନମ୍ବର ଜୋନ୍ର। ଆଉ ପ୍ରତ୍ୟାହାର ପାଇଁ ସମୟ ଅଛି, ଆସନ୍ତାକାଲି 3ଟା ପର୍ଯ୍ୟନ୍ତ ପ୍ରତ୍ୟାହାର କରିପାରିବେ। ଭାସ୍କର ଚନ୍ଦ୍ର ଜେନା ଆଉ ଜଣେ ବିଶ୍ୱରଞ୍ଜନ ଜେନାମଣି।